ଦୁଇଗୋଟି ବାରହା ମୁଣ୍ଡ ଜବତ, ଆସାମୀ ଗିରଫ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଅଧୀନସ୍ଥ ଷଡ଼ଙ୍ଗୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ ବନ ବିଭାଗ ଜଣେ ଶିକାରୀ ଘରୁ ଦୁଇଟି ବାରହା ମୁଣ୍ଡ ଜବତ କରି ତାକୁ ଗିରଫ କରିଛି। ସୂଚନା ଅନୁସାରେ, ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମର ଶବର ସାହିର ସୁରେଶ ରାଉତ, 45 ବର୍ଷ, ଦୀର୍ଘ ଦିନ ଧରି ନିଜର ଘରେ ବେଆଇନ ଭାବରେ ଦୁଇଗୋଟି ବାରହା ମୁଣ୍ଡ ନିଜ ଘରେ ରଖିଥିବାର ଖବର ପାଇ ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଚନ୍ଦ୍ରମଣି ବେହେରା ଓ ବନପାଳ ଚିନ୍ମୟୀ ସାହୁଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ମିଳିତ ଭାବରେ ତଲାସ କରିବା ସହିତ ସେଠାରୁ ବାରହା ମୁଣ୍ଡ ମିଳିଥିଲା। ଉକ୍ତ ମୁଣ୍ଡକୁ ଜବତ କରିବା ସହ ଘଟଣାସ୍ଥଳରେ ଆସାମୀକୁ ଗିରଫ କରି କେସ୍ ନମ୍ବର 2ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।